ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ତୁମକୁ ଓଡ଼ିଶା ଶିକ୍ଷା ସଂଯୋଗ ଅମାପନା ବ୍ଲକକୁ ସ୍ୱାଗତ ଜଣାଉଛି। ଆଜି ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଶିଖିବା। ମଧ୍ୟବର୍ତ୍ତୀ ସଂଖ୍ୟା ମାନେ କ'ଣ? ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ହେଉଛି ମଝିରେ ଥିବା ସଂଖ୍ୟା। ତୁମେ ଏଠାରେ ଦେଖୁଛ, ସଂଖ୍ୟା ଲେଖା ହେଇଛି 1, 2, 3, 4, 5। ଏଠାରେ 1 ଓ 5 ମଧ୍ୟ, 1 ଓ 5 ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 1 ଓ 5ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 2, 3, 4। 1 ଓ 5ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 2, 3, 4। ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବାକୁ ହେଲେ ପ୍ରଥମେ ଆମକୁ 1 କହିଛି, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଗୋଟିଏ ଗୋଟିଏ ବୃଦ୍ଧି କରିକି ଲେଖିବାକୁ ହେବ। ବୋଇଲେ 1 ଓ 5 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 2, 3, 4। ତାପରେ 5 ପଳେଇ ଆସେ, ତେଣୁ 5କୁ ଏଠାରେ ଲେଖିବାକୁ ପଡ଼ିବ ନାହିଁ। ଆସ ଏବେ ଆଉ ଦୁଇଟି ସଂଖ୍ୟା ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା। 30 ଓ 34ର ମଧ୍ୟବର୍ତ୍ତୀ ସଂଖ୍ୟା। ଏଠାରେ 30 ଓ 34 ମଧ୍ୟରେ ଆମକୁ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବାକୁ ଅଛି। 30 ଓ 34, 30 ପରେ ଆମକୁ କେଉଁ ସଂଖ୍ୟା ଆସେ? 30ର ପରବର୍ତ୍ତୀ ସଂଖ୍ୟା ହେଉଛି 31, 31ର ପରବର୍ତ୍ତୀ ସଂଖ୍ୟା ହେଉଛି 32, 32ର ପରବର୍ତ୍ତୀ ସଂଖ୍ୟା ହେଉଛି 33, ତାପରେ ହେଉଛି 34। ତେଣୁ ଏଠାରେ ଆମକୁ 34 ଲେଖିବାକୁ ପଡ଼ିବ ନାହିଁ। 33 ଓ 34ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 31, 32 ଏବଂ 33। ଆସ ଏବେ ଆଉ ଗୋଟେ ଆମେ ଏପରି ଗୋଟେ ସାରଣୀ ଦିଆହେଇଛି, ତାକୁ ପୂରଣ କରିବା। 8, ଏପରି ଗୋଟେ ସାରଣୀ ଦିଆହେଇଛି, ଏହାକୁ କିପରି ପୂରଣ କରିବା? 8 ପରେ କେଉଁ ସଂଖ୍ୟା ଆସେ? 9, 10, 11। ଏହିପରି ଭାବରେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିପାରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।